A group of about 70 asylum seeking migrants, including adults, teenagers, and small children, this week arrived at the U.S. Mexico border near Penitas, Texas. U.S. Border Patrol agents lined them up, gave them water bottles and plastic bags for their belongings, took down their information, and readied them for transport to a facility for those who cross the border illegally.
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଡେସ୍ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଏଇ ଭିଡ଼ିଓର ବିଗିନିଂରେ ଆପଣଙ୍କୁ ଗୋଟେ ଫୁଟେଜ୍ ଦେଖିବାକୁ ମିଳିଲା ଏବଂ ସେଇ ଫୁଟେଜ୍ରେ ଆପଣ ଦେଖିପାରୁଛନ୍ତି ଯେ ଅନେକ ଲୋକମାନେ ବର୍ତ୍ତମାନ ଆମେରିକାର ସୀମା ଆଡ଼କୁ ଆସୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଆମେ ଆମେରିକା ଭିତରକୁ ଯିବୁ। କିନ୍ତୁ ଆମେରିକାନ ସରକାର ଏଠି ଚାହୁଁଛନ୍ତି ସମ୍ପୂର୍ଣ୍ଣ ଓଲଟା। ଆମେରିକାନ ସରକାର ଚାହୁଁଛନ୍ତି ଯେ ଏଇ ଯେଉଁ ଲୋକମାନେ ବର୍ତ୍ତମାନ ଆମେରିକା ଆଡ଼କୁ ଆସୁଛନ୍ତି, ତାଙ୍କୁ ଆମେରିକା ଭିତରକୁ ପଶିବାକୁ ନ ଦିଆଯାଉ। ତ ସେମାନେ ଏତେ ମାତ୍ରାରେ ଆସୁଛନ୍ତି ଯେ ଆମେରିକାକୁ ସେଇ ଅଞ୍ଚଳରେ ତାଙ୍କର ଆର୍ମି ଫୋର୍ସକୁ ବଢ଼େଇବାକୁ ପଡ଼ିଛି ଏବଂ ସେ ଲୋକମାନେ ଏତେ, ମାନେ ଆମେ କହିପାରିବା ଯେ ଏତେ ତାଙ୍କର ଇଣ୍ଟେନସନ୍ ଏତେ ଷ୍ଟ୍ରଙ୍ଗ ଅଛି ଯେ ସେମାନେ କହୁଛନ୍ତି ଯେ ଯଦି ଆମକୁ ଆମେରିକା ଭିତରକୁ ପଶିବାକୁ ନ ଦିଆଯାଏ, ତାହେଲେ ଆମେ ଏଇଠି ବସିବୁ ଏବଂ ଆମେ ଆମରଣ ଅନଶନ ଟାଇପ୍ର କରିବୁ। ଯାହାଦ୍ୱାରା ସେମାନେ କ'ଣ ହେଉଛନ୍ତି ନା ସେଠି କାଜୁଆଲିଟିସ୍ ଦେଖିବାକୁ ମିଳୁଛି, ସେମାନଙ୍କର ଡେଥ୍ ମଧ୍ୟ ଅନେକ ଲୋକଙ୍କର ହେଇଯାଉଛି। ଆପଣ ଯଦି ଦେଖିବେ, ଏ ସିଚୁଏସନ୍ ମାନେ ଏତେ କ୍ରିଟିକାଲ ହେଇଛି ଯେ ଆମେରିକା ବର୍ତ୍ତମାନ ଚିନ୍ତା କରୁଛି ଯେ ସେ ଅଞ୍ଚଳରେ ବର୍ତ୍ତମାନ ଷ୍ଟେଟ୍ ଏମର୍ଜେନ୍ସି ଲଗାଇବା ପାଇଁ। ତ ଏତେ ବଡ଼ ଇସ୍ୟୁ ବର୍ତ୍ତମାନ ସେଇଠି ସୃଷ୍ଟି ହେଇଛି। ତ ଏଇ ଭିଡ଼ିଓରେ ବୁଝିବାକୁ ଚେଷ୍ଟା କରିବା ଏ ଇସ୍ୟୁର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ଏବଂ ଆମେରିକାନ ସରକାର ଆଗକୁ କ'ଣ କରିବା ନିହାତି ଆବଶ୍ୟକ। So let's begin this video. First of all, ମୁଁ ଏଠି ଆପଣଙ୍କୁ ମ୍ୟାପ୍ଟେ ଦେଖିବାକୁ ଚାହିଁବି। ଏ ମ୍ୟାପ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି ନର୍ଥ ଆମେରିକା ଏବଂ ଆପଣ ଯଦି ବଟମ୍ ଲାଇନ୍ ଏରିଆରେ ଦେଖିବେ, ତାହେଲେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ସାଉଥ ଆମେରିକା। ତ ସାଉଥ ଆମେରିକା ଗୋଟେ କଣ୍ଟିନେଣ୍ଟ ଏବଂ ନର୍ଥ ଆମେରିକା ଗୋଟେ ହେଉଛି କଣ୍ଟିନେଣ୍ଟ। ତ ଦୁଇଟା ଯାକ କଣ୍ଟିନେଣ୍ଟରେ ଆପଣଙ୍କୁ ଫୋକସ୍ କରିବାର ଅଛି ନର୍ଥ ଆମେରିକା ଉପରେ। ତ ନର୍ଥ ଆମେରିକାରେ ଆପଣଙ୍କୁ ତିନିଟା ମେଜର କଣ୍ଟ୍ରି ଆପଣଙ୍କୁ ଦେଖିବାକୁ ମିଳିବ। ସିଏ ହେଉଛି ମେକ୍ସିକୋ, କାନାଡ଼ା, ଦେନ୍ ଆପଣଙ୍କୁ ଦେଖିବାକୁ ମିଳିବ ୟୁଏସ୍ଏ। ତ ଏଠି ଯେଉଁ ଇସ୍ୟୁଟା ସୃଷ୍ଟି ହେଇଛି, ଏ ଇସ୍ୟୁ ସୃଷ୍ଟି ହେଇଛି ୟୁଏସ୍ଏ ଏବଂ ମେକ୍ସିକୋ ଭିତରେ। ତ ଆକ୍ଚୁଆଲି ଘଟଣା କ'ଣ ହେଲା ନା ଆପଣ ଏଠି ଦେଖିବାକୁ ମିଳୁଛି ୟୁଏସ୍ଏ ଏବଂ ମେକ୍ସିକୋ ଭିତରେ ଗୋଟେ ବର୍ଡ଼ର ଅଛି। ତ ସେ ଯେଉଁ ବର୍ଡ଼ରଟା ବହୁତ ଲମ୍ବା ବର୍ଡ଼ର ଏବଂ ସେ ବର୍ଡ଼ର ନିକଟବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଲୋକ ଆସିକି ରୁଣ୍ଡ ହେଉଛନ୍ତି, ଯେଉଁମାନେ କି ହେଉଛନ୍ତି ମେକ୍ସିକାନ ଲୋକମାନେ। ଏବଂ ମେକ୍ସିକାନ ଲୋକମାନେ ଚାହୁଁଛନ୍ତି ଯେ ଆମେ ଆମେରିକା ଭିତରକୁ ଯିବୁ, ଆମକୁ ଆମେରିକା ଭିତରକୁ ଛଡ଼ାଯାଉ। ତ ଏମିତି ସେମାନେ କାହିଁକି କହୁଛନ୍ତି? ତ ସେମାନଙ୍କ ମେନ୍ ମୋଟିଭ୍ ରହୁଛି ଯେ ଆମେରିକା ଭିତରେ ଅଧିକା ନିଯୁକ୍ତି ଅଛି, ଆମେରିକା ଭିତରେ ତାଙ୍କୁ ଗୋଟେ ପ୍ରପର୍ ଲାଇଫଷ୍ଟାଇଲ୍ ଦେଖିବାକୁ ମିଳିବ ଏବଂ ଆମେରିକା ଭିତରେ ସେମାନେ ସୁରକ୍ଷିତ ରହିବେ। ଯେଉଁ ତିନିଟା ଜିନିଷ ମୁଁ ଆପଣଙ୍କୁ କହିଲି, ସେ ତିନିଟା ଜିନିଷ ଅନଆଭେଲେବୁଲ୍ ଅଛି କେଉଁଠି ନା ମେକ୍ସିକୋରେ। ତ ମେକ୍ସିକୋକୁ ଯଦି ମୁଁ ଆପଣଙ୍କୁ ଗୋଟେ ଲାଇନ୍ରେ କୁହେ, ମାନେ ଗୋଟେ ପୁରା ସର୍ଟ ଫର୍ମରେ କୁହେ ମେକ୍ସିକୋ କ'ଣ, ତାହେଲେ ମେକ୍ସିକୋ ହେଉଛି ଗୋଟେ କ୍ରିମିନାଲ କଣ୍ଟ୍ରି। ମାନେ ସେଠି ଯେଉଁ ଲୋକମାନେ ଅଛନ୍ତି ବହୁତ କ୍ରିମିନାଲ, କାରଣ ସେଠି ଶିକ୍ଷାର ଏତେ ପ୍ରଚାର ପ୍ରସାର ହେଇପାରିଲାନି। ସେଠି ଲୋକମାନଙ୍କର ଯେଉଁ ବି ରିସୋର୍ସେସ୍ ଅଛି, ସେ ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ସେ ନ୍ୟାଚୁରାଲ ରିସୋର୍ସକୁ ପ୍ରପରଲି ସେମାନେ ଡିସ୍କଭର କଲେନି, ଯାହାଦ୍ୱାରା ସେମାନଙ୍କର ଅର୍ଣ୍ଣିଂ ମଧ୍ୟ ଏତେ ହେଇପାରିଲା ନାହିଁ, ସେମାନଙ୍କୁ ଇନକମ୍ ମଧ୍ୟ ଏତେ ହେଇପାରିଲାନି। ସେ ଲୋକମାନେ ଦ୍ୱିତୀୟ ରାସ୍ତା ଆପଣେଇଲେ ଏବଂ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି? ଅଲଗା ଲୋକଙ୍କ ଠାରୁ ସେମାନେ ପଇସା ଛଡ଼ାଉଛନ୍ତି, କ୍ରିମିନାଲ ଆକ୍ଟିଭିଟିରେ ସେମାନେ ନିଜକୁ ଇନଭଲ୍ଭ କରୁଛନ୍ତି। ତ ସେଥିସକାଶେ ଯେଉଁ ବି ଭଲ ଲୋକମାନେ ରହିଲେ, ସେମାନେ ଦେଖୁଛନ୍ତି ଯେ ଆମେ ଯଦି ଏ କଣ୍ଟ୍ରିରେ ରହିବୁ, ତାହେଲେ ଆମେ ଏଠି ପ୍ରପରଲି ଗ୍ରୋଥ୍ ଆମର ହେଇପାରିବ ନାହିଁ। ତ ସେଥିପାଇଁ ସେମାନେ କହୁଛନ୍ତି ଯେ ଆମେ ଆମେରିକା ଭିତରକୁ ଯିବୁ। କିନ୍ତୁ ଆପଣ ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ସେମାନେ ଯେଉଁମାନେ ବି ଆମେରିକା ଭିତରକୁ ଆସିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଖରେ ପ୍ରପରଲି କିଛି ରାଇଟ୍ସ ହିଁ ନାହିଁ। ମାନେ ତାଙ୍କ ପାଖରେ କିଛି ମାନେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ନାହିଁ, ତାଙ୍କ ପାଖରେ କିଛି ଆମେରିକା ଭିତରକୁ ଯିବା ପାଇଁ କିଛି ଭିସା କିମ୍ବା କୌଣସି ପ୍ରକାର ପରମିସନ୍ ତାଙ୍କ ପାଖରେ ନାହିଁ। କିନ୍ତୁ ଲୁଚାଛପା ଭାବରେ ସେମାନେ ଆମେରିକା ଭିତରକୁ ପଶୁଛନ୍ତି। ତ ଏଠି ଆପଣଙ୍କର ଗୋଟେ ପ୍ରଶ୍ନ ଉଠିବ ଯେ ଆମେରିକା ଭିତରକୁ ଗଲେ ସେମାନଙ୍କର ଅସୁବିଧା କ'ଣ? ଦେଖନ୍ତୁ, ସେମାନେ ହେଉଛନ୍ତି ପ୍ରାୟତଃ ଗରିବ ଶ୍ରେଣୀର ଲୋକମାନେ ଏବଂ ସେମାନେ ଆସୁଛନ୍ତି ଆମେରିକା ଭିତରକୁ ପଇସା ପାଇଁ। ଏବଂ ସେମାନେ ଆସୁଛନ୍ତି ଯେଉଁ ଆମେରିକା ଭିତରକୁ, ସେମାନେ ମେନଲି ଏଗ୍ରିକଲଚର ସେକ୍ଟରରେ, ଯେଉଁଠିକି ଲେବର ଶ୍ରେଣୀର ଲୋକମାନଙ୍କୁ ଅଧିକା ଦରକାର, ସେଠି ସେମାନେ କାମ କରୁଛନ୍ତି। ଏବଂ ଯେଉଁ ଲୋକମାନେ ଟିକିଏ ଗ୍ରିଡ଼ି ରହିଲେ ବା ଯେଉଁ ଲୋକମାନେ ଟିକେ ନାକୁ ଲୋଭ ତାଙ୍କ ମନରେ ରହିଲା, ସେମାନେ ଦେଖୁଛନ୍ତି ଯେ ଆମେ ଏଗ୍ରିକଲଚର ସେକ୍ଟରରେ କାମ କଲେ ମଧ୍ୟ ଆମକୁ ଏତେ ମାତ୍ରାରେ ପଇସା ମିଳୁନି। ତ ଏତେ ମାତ୍ରାରେ ପଇସା କେଉଁଠି ମିଳିବ ନା କ୍ରିମିନାଲ କାମ କଲେ ବା ବ୍ଲାକ୍ ମନି କାମ କଲେ ତାଙ୍କୁ ଅଧିକା ପଇସା ମିଳିପାରିବ। ତ ସେମାନେ ଯେଉଁ ଲୋକମାନେ ମେକ୍ସିକୋରୁ ଆସୁଛନ୍ତି, ସେମାନେ ଆମେରିକା ଭିତରେ ଏଇସବୁ କ୍ରିମିନାଲ ଆକ୍ଟିଭିଟିରେ ନିଜକୁ ସଂଶ୍ଳିଷ୍ଟ କରୁଛନ୍ତି, ଯାହାଦ୍ୱାରା ଆମେରିକାରେ ଯେଉଁ ବି କ୍ରିମିନାଲ ଆକ୍ଟିଭିଟି ଆପଣ ଦେଖିବେ ପୂର୍ବ ସମୟରେ ଥିଲା, ସେଇଟା ବର୍ତ୍ତମାନ ସମୟରେ ବହୁତ ବଢ଼ିଯାଇଛି।
ଏବଂ ଆମେରିକାନ ସରକାର ବର୍ତ୍ତମାନ ମଧ୍ୟ ଡାଉଟ୍ କରୁଛନ୍ତି ଯେ ନେଟିଭ୍ ଆମେରିକାନ ଲୋକଙ୍କ ଯୋଗୁଁ ବା ମୌଳିକ ଆମେରିକାନ ଲୋକଙ୍କ ଯୋଗୁଁ ଏସବୁ ଘଟଣା ହେଉନି, ମାନେ କ୍ରିମିନାଲ ଘଟଣା ମୌଳିକ ଆମେରିକାନ ଲୋକଙ୍କ ଯୋଗୁଁ ହେଉନି। ହେଉଛି କାହା ଯୋଗୁଁ ନା ମେକ୍ସିକାନ ଲୋକଙ୍କ ଯୋଗୁଁ ଏସବୁ ଘଟଣା ହେଉଛି। ତ ୟୁଏସ୍ରେ କ୍ରିମିନାଲ ଆକ୍ଟିଭିଟି କେମିତି ବଢ଼ିଛି, ଯଦି ଆମେ ଗୋଟେ ଏକ୍ଜାମ୍ପଲକୁ ଲକ୍ଷ୍ୟ କରିବା, ତାହେଲେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଯେ ୟୁଏସ୍ କ୍ୟାପିଟଲର ଘଟଣା। ୟୁଏସ୍ କ୍ୟାପିଟଲର ଘଟଣାରେ ମଧ୍ୟ ବହୁତ ଲୋକମାନେ ଚିନ୍ତା କରୁଛନ୍ତି, ବହୁତ ମାନେ ବିଶେଷଜ୍ଞମାନେ କହୁଛନ୍ତି ଯେ ଏଠି ମୌଳିକ ଆମେରିକାନ ଲୋକମାନଙ୍କର ବେଶୀ ହାତ ନଥିଲା ବା ନେଟିଭ୍ ଆମେରିକାନ ଲୋକଙ୍କର ବେଶୀ ହାତ ନଥିଲା। ହାତ ଥିଲା କାହାର ନା ମେକ୍ସିକାନ ଲୋକମାନେ ଏଠି ବେଶୀ ମାନେ ଯେଉଁ କ୍ରିମିନାଲ କାମ କରିଛନ୍ତି। ଏବଂ ସେଥିପାଇଁ ଯେଉଁ ବି ନେଟିଭ୍ ଆମେରିକାନ ଲୋକମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ମେକ୍ସିକାନ ଲୋକଙ୍କୁ ଆମେରିକା ଭିତରକୁ ଆସିବାକୁ ନ ଦିଆଯାଉ। ଆପଣ ଯଦି ଦେଖିବେ, 2015ରେ ଟ୍ରମ୍ପଙ୍କର ଯେତେବେଳେ ଆଗମନ ହେବାର ଥିଲା, ମାନେ ଟ୍ରମ୍ପ ଯେତେବେଳେ ଇଲେକ୍ସନ୍ ଲଢ଼ିଥାନ୍ତେ, ତ ତାର 2 ବର୍ଷ ଆଗରୁ, ମାନେ 2017ରେ ତାଙ୍କର ଇଲେକ୍ସନ୍ ହେଇଥାନ୍ତା ପ୍ରେସିଡେଣ୍ଟ ପାଇଁ, କିନ୍ତୁ 2015ରୁ ସେ ନିଜର ଷ୍ଟେଟମେଣ୍ଟ ଦେବା ଆରମ୍ଭ କରିଥିଲେ। ଏବଂ ସେ ଷ୍ଟେଟମେଣ୍ଟରେ ସେ କହୁଛନ୍ତି ଯେ ଆପଣ ଯଦି ମୋତେ ସିଲେକ୍ଟ କରନ୍ତି as a President of United States of America, ତାହେଲେ ମୁଁ ସେଇ ଯେଉଁ ମେକ୍ସିକାନ ବର୍ଡ଼ରରେ ଗୋଟେ ବହୁତ ବଡ଼ ୱାଲ୍ ତିଆରି କରିବି ଏବଂ ସେ ଯେଉଁ ୱାଲ୍ଟା ଯେତେବେଳେ ତିଆରି ହେଇଯିବ, ସେତେବେଳେ ଲୋକମାନେ ଆଉ ଆମେରିକା ଭିତରକୁ ଆସିପାରିବେ ନାହିଁ।
We're building a beautiful wall, a big one that really works.
ତ ଏଇ ଯେଉଁ ଷ୍ଟେଟମେଣ୍ଟ ପରେ ଗୋଟେ ବହୁତ ଭରସା ଦେଖାଇଥିଲେ ଲୋକମାନେ ଏବଂ ତାଙ୍କୁ ଭୋଟ ମଧ୍ୟ ଦେଇଥିଲେ। ତ ବହୁତ ମାତ୍ରାରେ ଭୋଟ ଦେବା ପରେ 2017ରେ ସିଏ ଜିତି ଯାଇଥିଲେ। ଯେ ଯେଉଁ ବି ୱାଲ୍ କଥା ସିଏ କହିଥିଲେ, ସେ ୱାଲ୍ଟାକୁ ସିଏ କମ୍ପ୍ଲିଟ୍ କରିପାରିଲେ ନାହିଁ। ମାନେ ସିଏ ଗୋଟେ ମିଛ କଥା କହିଛନ୍ତି, ବ୍ଲଫ୍ ମାରିଥିଲେ ଲୋକଙ୍କ ଆଗରେ ଯେ ମୁଁ ଗୋଟେ ଏତେ ବଡ଼ କାନ୍ଥ ତିଆରି କରିଦେବି, କିନ୍ତୁ କରିପାରିଲେ ନାହିଁ। ତ ଲୋକମାନେ ତାଙ୍କୁ ସେଥିପାଇଁ ଦେଲେନି ଭୋଟ ଏବଂ ସିଏ ହାରିଗଲେ 2021ରେ। ତ ଏଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା ଦରକାର ଯେ ଜମା କ'ଣ ୱାଲ୍ ତିଆରି ହେଇନି କି? ନା, ୱାଲ୍ ତିଆରି ହେଇଛି, କିନ୍ତୁ ଏକ ତୃତୀୟାଂଶ, ମାନେ ତିନି ଭାଗରୁ ମାତ୍ର ଭାଗେ ହେଉଛି ୱାଲ୍ ତିଆରି ହେଇଛି, ଆଉ ଦୁଇ ଭାଗ ବର୍ତ୍ତମାନ ୱାଲ୍ ତିଆରି ହେଇନାହିଁ। କିନ୍ତୁ ବର୍ତ୍ତମାନ ସରକାର ସେଠି ଚିନ୍ତା କରୁଛନ୍ତି ଯେ ଆମେ ସେଠି ଯେଉଁ ବର୍ଡ଼ର ରିଜିଅନ୍ ରହିଛି, ସେଠି ଆମେ ଫେନ୍ସିଂ କରିବା। ଫେନ୍ସିଂ ମାନେ କଣ୍ଟା ବାଡ଼ ଆମେ ସେଠି ଲଗେଇବା, ଯାହାଦ୍ୱାରା ଲୋକମାନେ ଭିତରକୁ ଆସିପାରିବେ ନାହିଁ। ଏବଂ ଯେଉଁ ଲୋକମାନେ ସେଠିକି ଆସୁଛନ୍ତି ଏବଂ ସେମାନେ ଗୋଟେ ଜିଦ୍ଦି ରଖୁଛନ୍ତି ଯେ ଆମେ ଆମେରିକା ଭିତରକୁ ଯିବୁ, ସେମାନଙ୍କୁ ଆମେରିକାନ ସରକାର ମଧ୍ୟ ଆରେଷ୍ଟ କରିଦେଉଛନ୍ତି ଏବଂ ଅନେକ ଲୋକମାନଙ୍କୁ ଆମେରିକାନ ସରକାର ମଧ୍ୟ ଗାଡ଼ିରେ ବସାଇ ଦେଉଛନ୍ତି ଏବଂ ମେକ୍ସିକୋର ଯେଉଁଠି ପ୍ରପରଲି ମେକ୍ସିକୋ ଷ୍ଟାର୍ଟ ହେଉଛି, ତ ସେଇ ରିଜିଅନ୍ରେ ବର୍ତ୍ତମାନ ଛାଡ଼ି ଦେଉଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ବର୍ଡ଼ର ରିଜିଅନ୍ଟା, ତାହେଲେ ବର୍ଡ଼ର ରିଜିଅନ୍ ଏତେ କିଛି ଭଲ ନାହିଁ। ସେଠି ପୁରା ଡ୍ରାଏ ଏରିଆ, ମାନେ ପୁରା ମରୁଭୂମି ଭଳି ଏରିଆ ଏବଂ ଅନେକ ଲୋକମାନେ ଯେଉଁମାନେ ବି ଆସୁଛନ୍ତି, ସେମାନେ ସେଠି ମାନେ ଜଳ କମ୍ ଅଛି, ଖାଦ୍ୟ ମିଳୁନି, ତ ଲୋକମାନେ ସେଠି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଅଧିକାଂଶ ଲୋକମାନେ, ବହୁତ ସଂଖ୍ୟାରେ ଆମେ କହିପାରିବା ଯେ ଲୋକମାନେ ମରିଯାଉଛନ୍ତି। ତ ସେଥିପାଇଁ ଆମେରିକା ଭିତରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଟେନସନ୍ ଦେଖିବାକୁ ମିଳୁଛି ଏଇ କାରଣ ଯୋଗୁଁ। ତ ଦେଖାଯାଉ ବାଇଡେନଙ୍କ ସରକାର ଏଠି କେମିତି ପଦକ୍ଷେପ ନେଉଛନ୍ତି, କ'ଣ ପଦକ୍ଷେପ ନେଲେ ବାଇଡେନ ସରକାର ଏଇ ଯେଉଁ ସିଚୁଏସନରୁ ବାହାରକୁ ଆସିପାରିବେ, ସେ କଥା ଆମକୁ ଆଗାମୀ ଭବିଷ୍ୟତରେ ଜାଣିବାକୁ ମିଳିବ। ଆଶା କରୁଛି ଏ ଟପିକକୁ ଆପଣ ଭଲ ଭାବରେ ଡିଟେଲରେ ଦେଖିପାରିଥିବେ। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକରେ ଆମେ ଚର୍ଚ୍ଚା କରୁଥିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।